ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେଡିର ସୁନାମଧନ୍ୟ ବରିଷ୍ଠ ନେତା ଅଜୟ ଦାସ ଏବେ ଆକ୍ସନ ମୋଡ୍ରେ। ଲୋକଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ସ୍ଥାନରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିବା ମଧ୍ୟ ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ନେଇ ଭତ୍ତା ବୃଦ୍ଧିକୁ ନେଇ ତୁର୍କେଲା ବ୍ଲକ ଅଫିସ ଘେରାଉ କରିବା ସହ ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ଏବଂ ସରକାରୀ ବାବୁମାନଙ୍କ ମନମୁଖୀ ଖାମଖିଆଲି ନୀତିକୁ ବିରୋଧ କରିବା ସହିତ ଅଫିସରମାନଙ୍କୁ କଡ଼ା ଜବାବ ଦେବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଆଜି ମଧ୍ୟ ହଜାର ହଜାର ଲୋକଙ୍କ ସହ ମୁରିବାହାଲ ବ୍ଲକକୁ ମଧ୍ୟ ଘେରିଥିଲେ ଏବଂ ବିଡିଓଙ୍କ ଜରିଆରେ ୩୦୦୦ ଟଙ୍କା ଭତ୍ତା ବୃଦ୍ଧି କରିବା ନିମନ୍ତେ କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନେତା ଅଜୟ ଦାସ କହିଛନ୍ତି, ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କଣ୍ଟାବାଞ୍ଜି ବିକାଶ ପରିଷଦ ତଥା ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ସହ ଅଞ୍ଚଳବାସୀଙ୍କୁ ନେଇ ଜୋରଦାର ଆନ୍ଦୋଳନ କରିବୁ ବୋଲି ଉଚ୍ଚ କଣ୍ଠରେ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ଆମ ଏଡିଟର ଶିବଶଙ୍କର ବାଗଙ୍କ ରିପୋର୍ଟ, ଜନତା ପାୱାର ଟିଭି।